ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ। ବନ୍ୟାରେ ଯାଜପୁର ଓ ଭଦ୍ରକ ଜିଲ୍ଲାର କିଛି ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ଖରାଦିନିଆ ବାତ୍ୟାରେ ଏତେ ପାଣି ଆସିବ ଓ ବନ୍ୟା ହେବା ଆଶ୍ଚର୍ଯ୍ୟଜନକ। ଭବିଷ୍ୟତ ପାଇଁ ଏହା ଏକ ଶିକ୍ଷା ବୋଲି କହିଛନ୍ତି ଏସ୍ଆର୍ସି। ବାତ୍ୟା ପ୍ରଭାବିତ ସବୁ ସ୍ଥାନରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ 10% ବାକି ଥିବା ବିଦ୍ୟୁତ୍ ସଂଯୋଗ ସମ୍ପୂର୍ଣ୍ଣ ହୋଇଯିବ। ଆସନ୍ତା ସୋମବାର ସୁଦ୍ଧା ବାତ୍ୟା କ୍ଷୟକ୍ଷତିର ପ୍ରାଥମିକ ଆକଳନ ରିପୋର୍ଟ ଦେବାକୁ କୁହାଯାଇଛି।
ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ଚାଲୁଛି, ବୈତରଣୀ ମଧ୍ୟ ବିପଦ ସଂକେତ ତଳେ ଚାଲୁଛି। ଗତକାଲି କିଛି ଜାଗାରେ ଭଦ୍ରକରେ, ଯାଜପୁରରେ, କେନ୍ଦ୍ରାପଡ଼ାରେ କିଛି ତଳୁଆ ଅଞ୍ଚଳରେ ପାଣି ପଶିଥିଲା, ଯେଉଁଟାକି ପାଣି ଆସିଲେ ହୁଏ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସବୁ ନର୍ମାଲାଇଜ୍ ହେଇଗଲାଣି।
2011ରେ ଯେଉଁ ଆମର ବଡ଼ ବନ୍ୟା ହେଇଥିଲା, ତାକୁ ଆଖି ଆଗରେ ରଖି ନଦୀବନ୍ଧ ସବୁ ତିଆରି କରାହେଇଥିଲା, ତାକୁ ଫ୍ରି ବୋର୍ଡ଼ 4 ଫୁଟ ରଖିକି। ତେଣୁ ଆମର 22 ମିଟର ଆର୍ଏଲ୍ର ଅଛି ଯାଇକିରି ଆମର ବନ୍ଧ ଯାଜପୁରରେ। ତେଣୁ ଆମର ସେଠି ବୈତରଣୀରେ କିଛି ଅସୁବିଧା ନାହିଁ।
ପ୍ରଭାବିତ ଅଞ୍ଚଳରୁ ଖସୁଛି ବନ୍ୟା ପାଣି। ବନ୍ୟାରେ କିଛି କଚା ଘର ମାଟିରେ ମିଶିଛି। ଆଶ୍ରୟସ୍ଥଳୀରୁ ଫେରି ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ନିଜ ସାଇତା ଜିନିଷ ଖୋଜୁଛନ୍ତି। ପୁଣି ଥରେ ଅଣ୍ଟା ସଳଖିବାକୁ ଉଦ୍ୟମ କରୁଛନ୍ତି ବିପନ୍ନ। ଯାଜପୁର, ଦଶରଥପୁର, ବିଞ୍ଝାରପୁର ଓ କୋରେଇ ବ୍ଲକରେ ବନ୍ୟାର ପ୍ରଭାବ ଦେଖାଦେଇଛି। ମୋଟ 39ଟି ପଞ୍ଚାୟତର 101 ଗାଁର 25,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ତିନିଟି ସ୍ଥାନରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ।
ପାଣି କମିଲେ କ'ଣ ହବ? ଘର ଦ୍ୱାର ପାଣି ପଶିକି ଯାହା ଅବସ୍ଥା ହେଇଛି କି ରହି ହବନି କି ଶୋଇ ହବନି ସେ ଜାଗାରେ। ଛୋଟ ଛୁଆଙ୍କୁ ଆମେ ନେଇକି ଯାଇପାରୁନୁ ସେଠିକି। ରନ୍ଧା ଖାଦ୍ୟ କାଲି ଦେଇଥିଲେ, ଯାହା ଖାଇଥିଲୁ।
ଆମେ ରହିଛୁ ଏଇନା ବନ୍ଧକଡ଼ରେ, ଆଉ ତ ଘର ଦୁଆର ଶୁଖିଥିଲେ ସିନା ଆମେ ରହିପାରିମୁ ସେଠି। ତେଣୁକରି ଏଇନା ସେଇ ତମ୍ବୁ ମାରିକି ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ନେଇ ତମ୍ବୁ ମାରିକି ରହିଛୁ। ସ୍କୁଲ ଘର ତ ଉଦା ଅଛି, ସେଠି ବି ଶୋଇବା ଭାରି ହୀନସ୍ତା ଛୁଆ ପିଲାଙ୍କୁ ନେଇକି ବି।
ବିଶ୍ୱାସ ଅଛି ନେକ୍ସଟ 3 ଘଣ୍ଟା ଭିତରେ ଭିତରେ ଆଖୁଆପଦାରେ ଆମ ସେଫ୍ ଜୋନ୍ରେ ଆସିଯିବ और जो तलिया अंचल भी ଅଛି ସେଠି ବି ନେକ୍ସଟ 4-5 ଘଣ୍ଟା ଭିତରେ ଭିତରେ ଆମର ଯେଉଁ ଲେଭେଲ୍ କମ୍ ହେବ ଆରମ୍ଭ ହେଇଯିବ। ବର୍ତ୍ତମାନ କିଛି ବି ଲସ୍ ଟୁ ପ୍ରପର୍ଟି और ଲସ୍ ଟୁ ଲାଇଫ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲୁ ନା, ପରନ୍ତୁ ଆମେ ଏ ସିଚୁଏସନ୍ ଉପରେ ନଜର ବନାଇକି ରଖୁଛୁ।
ବୈତରଣୀ ବନ୍ୟାରେ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଏବେ ବି ଜଳବନ୍ଦୀ। କ୍ଷେତ ପାଣିରେ ବୁଡ଼ି ରହିଥିବାରୁ ନଷ୍ଟ ହୋଇଛି ଧାନ ତଳି। ଅନେକ ଜମିରେ ପନିପରିବା ଚାଷ ବି ପଚିସଢ଼ି ଗଲାଣି। ଧାମନଗର ବ୍ଲକର 18ଟି ପଞ୍ଚାୟତର 72ଟି ଗାଁ ଓ ଭଣ୍ଡାରୀ ପୋଖରୀର 8ଟି ପଞ୍ଚାୟତର 38ଟି ଗାଁରେ ପଶିଛି ବନ୍ୟା ପାଣି। ତିହିଡ଼ି ବ୍ଲକର କେତେକ ଅଞ୍ଚଳରେ ବନ୍ୟା ଯୋଗୁଁ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି।
ହଠାତ୍ କି ଯେଉଁ ବାତ୍ୟା ଆଇଲା, ବାତ୍ୟାରେ ବନ୍ୟା ହେଇ ଏ ଯେଉଁ ଜମି ସବୁ ବୁଡ଼ି ଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ଏବେ ବି ଦିଶୁଛି ଆଗ ପାଣି ବାଇଗଣରେ ମାରିଲା ମାନେ ସେ ପାଣି ଛାଡ଼ିଲେ ମରିଯିବ ଟୋଟାଲ।
ଲୋନ୍ କରିକି ତ ଆଣିଥିଲୁ, ଯାହା ତୋଳା ଆରମ୍ଭ ଫଳ ଆରମ୍ଭ ହେଇଛି, ହେଲା ଭିତରେ ହଠାତ୍ ବାତ୍ୟା ଆସିଲା। ବାତ୍ୟା ପରେ ହଠାତ୍ ବନ୍ୟା ଆସିଗଲା, ଗଛ ତ ସବୁ ବୁଡ଼ି ନଷ୍ଟ ହେଇଗଲା। ବାଇଗଣ ଗଛ ତ ପାଣିରେ ମୂଳରେ ଲାଗିନା ନଷ୍ଟ ହେଇଯିବ।
ଏହି ପାଣି ଯୋଗୁଁ ବହୁତ ଜାଗାରେ ଚାଷ ଜମିରେ ଯେଉଁ ପାଣି ପଶିଥିଲା, ଯଦିଓ କୌଣସି ଗାଁ ଗଣ୍ଡାରେ ଲୋକମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି, ବଟ୍ ଚାଷ ଜମିରେ ପାଣି ପଶିଥିଲା। ଏବଂ ଯେଉଁଠି ଡିଟେଲ୍ ଡ୍ୟାମେଜ୍ ଆସେସମେଣ୍ଟ ପାଇଁକି ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଜଏଣ୍ଟ ସର୍ଭେ କରୁଛୁ। ଏବଂ ଯେଉଁ ପାଣି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରୁ ବର୍ତ୍ତମାନ ତିହିଡ଼ି ଦେଇକି ପାଣି ଗୁଡ଼ିକ ପାସ୍ କରୁଛି, ତେଣୁ ତିହିଡ଼ି ବ୍ଲକରେ ମଧ୍ୟ ଯେଉଁ ଏରିଆ ଆଫେକ୍ଟେଡ଼ ହେବ ବା ହେଉଛି, ତାକୁ ମଧ୍ୟ ଆମେ ଜଏଣ୍ଟଲି ଆସେସମେଣ୍ଟ କରୁଛୁ।
ପ୍ରଥମେ ବାତ୍ୟା, ତାପରେ ବନ୍ୟା। ବହୁ କଚାଘର ଭାଙ୍ଗିଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଗରିବ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ପ୍ରୀତିକାନ୍ତ ନାୟକ, ଯାଜପୁର ଟାଉନରୁ ଦେବାଶିଷ ସାହୁ ଓ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।